ନମସ୍କାର, ଜୟ ଜଗନ୍ନାଥ। ପାଣି କଖାରୁ ଧୋଇକି କାଟି କୁଟିକି ସିଝେଇ ଦେଇଥିଲି। ଲୁଣ, ହଳଦୀ ଏସବୁ ଦେଇକି ସିଝେଇ ଦେଇଥିଲି, ସିଝି ଯାଇଛି। ବର୍ତ୍ତମାନ ଛୁଙ୍କ କରିବି ମସଲା ଦେଇକି। ଅଦା, ରସୁଣ, ପିଆଜ ଛେଚି ଦେଇଛି। କରି ମସଲା, ଧନିଆ ମସଲା, ଗୁଣ୍ଡ ମସଲା, ଧନିଆ ମସଲା ଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ। ମସଲା ପାଇଁ ଅଳ୍ପ ଟିକେ ଲୁଣ ନେଇଛି, ସ୍ୱାଦ ଅନୁସାରେ। ଚାଲୁଛି, ମସଲା କଷି ଦେଉଛି, ତରକାରୀ କରିଦେଉଛି ପାଣି କଖାରୁ ସନ୍ତୁଳା। କଡ଼େଇ ଗରମ ହେଇଯାଇଛି, ତେଲ ପକାଇ ଦେଉଛି। ରିଫାଇନ୍ ତେଲରେ ଆଜି ରୋଷେଇ କରୁଛି। ଜିରା ପକାଇଦେଲି। ପାଣି କଖାରୁ ଗଛ ବାରିରେ ତ ବହୁତ ଫଳିଛି, ଯାହା ବି ହେଲେ ନହେଲେ ତରକାରୀ ହେଉଛି। ଆଉ ଆପଣମାନେ କିଛି ଭାବିବେନି ଯେ ସବୁବେଳେ ପାଣି କଖାରୁ ତରକାରୀ ହେଉଛି। ଆଉ କ'ଣ କରିବା, ଘରେ ତ ଅଛି, ଆଉ ଯେମିତି ହେଲେ ଖାଇବାକୁ ପଡ଼ିବ। ତିନିଟା କାଟିକି ଖାଇଲୁଣି, ଆହୁରି ହେଇଛି 8-10ଟା ଖଣ୍ଡେ। ଏମିତି ଦିନେ 2 ଦିନ ଛାଡ଼ିକି ଗୋଟେ ଦିନ କାଟିକି ଖାଇଦେବୁ ତରକାରୀ କରିକି। ଆଉ ଜିରା ଫୁଟିଲାଣି, ଅଦା, ରସୁଣ, ପିଆଜ ଛେଚା ପକାଇ ଦେଉଛି। ଏଥିରେ ଶୁଖିଲା ଗୁଣ୍ଡ ମସଲାକୁ ସବୁ ପାଣିରେ ଭିଜେଇ ଦେଇଛି। ଅଦା, ରସୁଣ, ପିଆଜ ସେ ଜରି ଯାଇଛି, ମସଲା ଦେଇଦେଉଛି। ପାଣିରେ ଏଇଥିପାଇଁ ଭିଜେଇକି ମୁଁ ଦିଏ ଯେ ଆଜିକାଲି ଯେଉଁ ଭେଜାଲ କ'ଣ କହୁଛନ୍ତି ଯେ ସବୁ ମସଲାରେ ବାଲି ଶୁଖି, ମାନେ ସରୁ ବାଲି ମିଶୁଛି, ସେଥିପାଇଁ ମୁଁ ଗୋଳେଇକିରି ଉପରୁ ଉପରୁ ଦେଇଦିଏ, ତଳ ତଳିଆ ଆଉ ଦିଏ ନାହିଁ। ବାଲି ଫାଲି ଥିବ କ'ଣ କରିଥିବ। ଆଉ ନ୍ୟୁଜ୍ରେ ଥରେ ଦେଇଥିଲା ତ ଯେ ଗୋଲମରିଚ ଗୁଣ୍ଡରେ ବାଲି, ସରୁ ବାଲି ମିଶୁଛି। ସେଇ ଦିନଠାରୁ ମୁଁ ସବୁ ମସଲା ଏମିତି ତରକାରୀରେ ଦେଉଛି। ଆପଣମାନେ ବି ଦିଅନ୍ତୁ, ଦେହ ଭଲ ରହିବ। ବାଲି, ସରୁ ବାଲି ଦେହକୁ ଗଲେ, ପେଟକୁ ଗଲେ ଖରାପ ହେବ। ଗୋଟେ ଡାଉଟ୍ ତ ଆଉ, କାଳେ ଥିବ କି କ'ଣ କରିବ, ସେଥିପାଇଁ ଶୁଖିଲା ଗୁଣ୍ଡ ଆଉ ପକାଉନାହିଁ, ଏମିତି ପାଣିରେ ଭିଜେଇକି ପକାଉଛି। ନହେଲେ ଆଗରୁ ମୁଁ ଶୁଖିଲା ଗୁଣ୍ଡ ପକାଉଥିଲି। ମସଲା ହେଇଯାଇଛି। ମସଲା ହେଇଯାଇଛି, ବର୍ତ୍ତମାନ ପାଣି କଖାରୁ ସିଝା ପକାଇ ଦେଉଛି। ଗରମ ମସଲା ଗୁଣ୍ଡ ପକାଇ ଦେଉଛି। ହେଇଗଲାଣି, ତରକାରୀ ହେଇଗଲାଣି।
ବର୍ତ୍ତମାନ ରୁଟି କରିବି। ରୁଟି ବେଲି ଦେଇଛି,